ଚେଞ୍ଜ କରୁଥିଲେ, ଏମିତି ଆସିକି ରାଜରାସ୍ତାରେ ଶିକ୍ଷକ ଆଶାୟୀମାନେ ପଡ଼ିବେ?
ନୂଆ ସରକାର 2 ମାସ ହେଲା ଗଢ଼ା ହେଇଛି, ତ 2 ମାସ।
ନୂଆ ସରକାର କ'ଣ କରୁଛନ୍ତି ଆଜ୍ଞା ଆମେ ଜାଣିନୁ, ଆମ କଥା କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଚାଲିଛି, ରଙ୍ଗ କାମ ଚାଲିଛି ଯୋଉ।
ହଁ, ଆମେ ଦେଖୁଛୁ ବସ୍ ରଙ୍ଗ ଚାଲିଛି। ୟା ପରେ ପରେ ଆଉ କେଉଁଥିରେ ବିଦ୍ୟାଳୟରେ ରଙ୍ଗ ମରା ହେବ କି ଆଉ କେଉଁଥିରେ ରଙ୍ଗ ମରା ହେବ? ରଙ୍ଗ ମରା ହେଲେ ତ ପିଲାଙ୍କର ଭବିଷ୍ୟତ ଚେଞ୍ଜ ହେଇଯିବନି? ଆପଣ ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଏମିତି ଅବସ୍ଥାରେ ପକେଇଛନ୍ତି। ଜଣେ ଓଡ଼ିଆ ପରେ ଆମ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ କାନରେ କ'ଣ ପହଞ୍ଚୁନି? ଆପଣଙ୍କ ଟ୍ୱିଟ୍ ପହଞ୍ଚୁନି?
ସିଏ ଜଣେ ମାଷ୍ଟର ଥିଲେ।
ମୋର କହିବା କଥା, ଆପଣଙ୍କ ଟ୍ୱିଟ୍ ପହଞ୍ଚୁନି? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆମ ଟ୍ୱିଟ୍ ପହଞ୍ଚୁନି? ଦିନକୁ ହଜାର ହଜାର ଟ୍ୱିଟ୍ ଆମେ କରୁଛୁ, ଟ୍ୱିଟ୍ ଆପଣ ଦେଖିପାରୁନାହାନ୍ତି? ଆପଣ ଆଟଲିଷ୍ଟ କୁହନ୍ତୁ କେଉଁଦିନ ଆମକୁ ନିଯୁକ୍ତି ଦେବେ।
ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ସିଏ ବି ଜଣେ ମାଷ୍ଟର ଥିଲେ।
ନୂଆ ମୁଖ୍ୟମନ୍ତ୍ରୀ ବି ଜଣେ ଶିକ୍ଷକ ଥିଲେ। ଆମର ଭାରତର ରାଷ୍ଟ୍ରପତି ଯିଏ ଅଛନ୍ତି, ସିଏ ମଧ୍ୟ ଜଣେ ତାଙ୍କ ଜୀବନ କାଳରେ ଶିକ୍ଷକ ଥିଲେ। ଶିକ୍ଷକଙ୍କ ଦୁଃଖଟା ବୁଝିବା ସେ ଦରକାର।
ଯଦି ନ ବୁଝିବା, ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ନ ବୁଝିବା ମାନେ ବୁଝିବାକୁ ବାଧ୍ୟ। ପିଲା ଆସିଛନ୍ତି ସେଥିପାଇଁ ଆପଣଙ୍କର ଆମର।